Hello student, welcome to our channel. ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ବୃତ୍ତ ଚାପ୍ଟରର ଅନୁଶୀଳନୀ 2ର ବିର ଖ ବିଭାଗ, ତାର ଆମେ 3, 4, 5, 6 କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ 7ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିବା। ତ ଚାଲ ଆରମ୍ଭ କରିବା। ତ ପ୍ରଥମେ 7 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ଦେଖ, ଚିତ୍ରରେ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ ଏପି ଓ AR ରଶ୍ମିଦ୍ୱୟ ବୃତ୍ତକୁ ଯଥାକ୍ରମେ PQ ଏବଂ RS ଠାରେ ଛେଦ କରନ୍ତି, ଯେପରି APQ ଏବଂ ARS। ହେଲା, ଆମକୁ କ'ଣ ଚିତ୍ର ଦେଇଛି, ତାପରେ ଏ ବିଟ୍ରେ କହିଲା ପ୍ରମାଣ କରିବାକୁ କହିଲା ତ୍ରିଭୁଜ APR ସର୍ବସମ ତ୍ରିଭୁଜ AQS। ହେଲା ଦେଖ, ପ୍ରଥମେ ସେ କ'ଣ କହିଲା କ୍ୱେଶ୍ଚିନ୍ରେ, ଏ ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ହେଲା, ଏ ବିନ୍ଦୁଠୁ ଦୁଇଟା ରଶ୍ମି ଯାଇଛି AP ଆଉ AR। ହେଲେ ସେଇ ଦୁଇଟା ରଶ୍ମି ବୃତ୍ତର କେଉଁଠି ଛେଦ କରୁଛି? ପି ବିନ୍ଦୁରେ ଏବଂ କ୍ୟୁ ବିନ୍ଦୁରେ। AP ରଶ୍ମି ପି ଆଉ କ୍ୟୁ ବିନ୍ଦୁ ଛେଦ କରୁଛି ବୃତ୍ତକୁ, ଏବଂ AR ରଶ୍ମି ଆର୍ ଏବଂ ଏସ୍ ବିନ୍ଦୁରେ ବୃତ୍ତକୁ ଛେଦ କରୁଛି। ହେଲା, ତାପରେ ଆମକୁ ପଚାରିଲା ପ୍ରମାଣ କରିବା ଯେ କହିଲା ତ୍ରିଭୁଜ APR ସର୍ବସମ ତ୍ରିଭୁଜ AQS। ହେଲା, ସେ ଯାହା କହିଛି ଆମେ କ'ଣ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବ? ଦତ୍ତ ଲେଖିବ ଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ AP ଓ AR ରଶ୍ମି ଦ୍ୱୟ ବୃତ୍ତକୁ ଯଥାକ୍ରମେ PQRS ଠାରେ ଛେଦ କରନ୍ତି ଏବଂ APQ ଓ ARS। ହେଲା, ଏହିପରି ଯିବ APQ ଏବଂ ARS। ବୁଝିଲା, ଏତିକି ହେଉଛି ଦତ୍ତ। ତାପରେ ପ୍ରାମାଣ୍ୟ କହିଲା ତ୍ରିଭୁଜ APR ସର୍ବସମ ତ୍ରିଭୁଜ AQS, ମାନେ APR ହେଲା ଏ ତ୍ରିଭୁଜ ସହିତ କେଉଁ ତ୍ରିଭୁଜ ହେବ? AQS। ହେଲା, ଏ ବଡ଼ ତ୍ରିଭୁଜଟା ଆମେ ସର୍ବସମ ବୋଲି ପ୍ରମାଣ କରିବା। ଏଇଟା ହେଉଛି ପ୍ରାମାଣ୍ୟ। ତାପରେ ଦେଖ ପ୍ରମାଣ କେମିତି କରିବ। PQRS ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ହେଲା, ଏଇ ଯେଉଁ PQRS ହେଲା, PQRS ଆମର କ'ଣ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ହେଲେ ସେଇ ଚତୁର୍ଭୁଜର ବହିସ୍ଥ କୋଣ କେଉଁଟା? ବହିସ୍ଥ କୋଣ ହେବ ଏଙ୍ଗେଲ APR। ହେଲା, ଏ ଯେଉଁ ପି କୋଣଟା ବହିସ୍ଥ କୋଣ ହେବ ଏବଂ ଏଙ୍ଗେଲ ARP, ଆର୍ କୋଣଟା ମଧ୍ୟ ଚତୁର୍ଭୁଜର ବହିସ୍ଥ କୋଣ ହେବ। ହେଲେ ଆମେ ପଢ଼ିଛେ ଅନୁସିଦ୍ଧାନ୍ତରେ ଏକ ବହିସ୍ଥ କୋଣର ଏକ ବୃତ୍ତାନ୍ତରିକ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ତେବେ କ'ଣ ହେଇଯିବ? Angle APR is equal to କ'ଣ ହେବ? ଏଙ୍ଗେଲ ASQ। ହେଲା, ପି ସହିତ ଏସ୍ କୋଣଟା ସମାନ ହେବ ଅନ୍ତସ୍ଥ ଦୂରବର୍ତ୍ତୀ। ହେଲା, ଏବଂ ଆର୍ ସହିତ କ'ଣ ହେବ? ଏଙ୍ଗେଲ AQS, Q କୋଣ ସମାନ ହେବ। ବୁଝିଲା ଏତିକି? ହେଲେ ସେ ଆମକୁ କ'ଣ କହିଛି? ତ୍ରିଭୁଜ ଦୁଇଟା ସର୍ବସମ ବୋଲି କହିଛି। ତେବେ ଦେଖ କ'ଣ ଲେଖିବା, ତ୍ରିଭୁଜ APR ଓ ତ୍ରିଭୁଜ AQS ମଧ୍ୟରେ, ହେଲା APR ହେଲା ଏ ତ୍ରିଭୁଜ ଏବଂ AQS ମଧ୍ୟରେ କେଉଁ ଦୁଇଟା କୋଣ ସମାନ? ଆମେ ଦେଖିଲେ ଏବେ ପି କୋଣ ସହିତ ଏସ୍ କୋଣ ସମାନ ହେଉଛି। ହେଲା, ଏବଂ ଏଙ୍ଗେଲ APR ହେଲା ପି କୋଣ ସହିତ is equal to RSQ ବା ASQ ମଧ୍ୟ ଲେଖିପାରିବ ତୁମେ। ହେଲା, ତାପରେ ଆଉ କ'ଣ ସମାନ ହେବ? ଆର୍ କୋଣ ସହିତ କ୍ୟୁ କୋଣ ସମାନ ହେଲେ କ'ଣ ହେବ? ଏମ୍ ଏଙ୍ଗେଲ ARP ହେଲା is equal to M angle PQS, R କୋଣ ସହିତ କ୍ୟୁ ମଧ୍ୟ ସମାନ। ଏବଂ ଆଉ କ'ଣ ରହିଲା? ଏଙ୍ଗେଲ ଏ ହେବ ସାଧାରଣ କୋଣ। ହେଲେ କ'ଣ ହେଇଗଲା? ଦେରଫୋର ତ୍ରିଭୁଜ APR ସର୍ବସମ ତ୍ରିଭୁଜ AQS। ବୁଝିଲା? ଏଇଟା ହେଉଛି ଆମର ସମାଧାନ। ହେଲେ ଆମେ ଏଠି କ'ଣ ଆପ୍ଲାଏ କଲେ? ବୃତ୍ତାନ୍ତରିକ ଚତୁର୍ଭୁଜର ଅନୁସିଦ୍ଧାନ୍ତ ଆପ୍ଲାଏ କରିକି ଆମେ ସମାଧାନ କଲେ, ଯେମିତିକି ଏକ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ବୁଝିଲା? ତାପରେ ବି ବିଟ୍ରେ ପଚାରିଲା ଆମକୁ ପ୍ରମାଣ କର ଯେ ତ୍ରିଭୁଜ APQ S ସର୍ବସମ AQR ହେଲା, APS ହେଲା, ଏଇ ତ୍ରିଭୁଜ ସହିତ AQR ହେଲା ଅପୋଜିଟ୍ ତାର ବିପରୀତ ତ୍ରିଭୁଜର ସର୍ବସମ ବୋଲିକି ପ୍ରମାଣ କରିବାକୁ କହିଲା ହେଲା। ହେଲେ ଏଥିରେ ମଧ୍ୟ ତମେ କ'ଣ ଦତ୍ତ ଆଉ ପ୍ରାମାଣ୍ୟ ଲେଖିବ ହେଲା, ନିଜେ ଲେଖିବ ହେଲା, ମୁଁ ଛାଡ଼ି ଦେଇଛି, ତମେ ନିଜେ ଲେଖିବ, ଦତ୍ତ ଲେଖିବ ଆଉ ପ୍ରାମାଣ୍ୟ ଲେଖିବ ହେଲା। ତାପରେ ଦେଖ ପ୍ରମାଣ ଦେଖ କେମିତି କରିବା। ପ୍ରଥମେ ତ୍ରିଭୁଜ APS ତ୍ରିଭୁଜ ARQ ମଧ୍ୟରେ ହେଲା, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କେଉଁଟା ସାଧାରଣ କୋଣ ହେବ? ଏଙ୍ଗେଲ ଏ ହେବ ସାଧାରଣ କୋଣ ହେଲା, ଦୁଇଟା ଯାକ ତ୍ରିଭୁଜରେ ଏଙ୍ଗେଲ ଏ ରହିଛି। ତାପରେ M angle AQR is equal to M angle ASP, ମାନେ ଏ କ୍ୟୁ ସହିତ ହେଲା ଏସ୍ କୋଣଟା ସମାନ। କାହିଁକି? ଯେହେତୁ କ'ଣ PR ଚାପର, ଦେଖ ଏଇଟା PR ଚାପ, ଏହି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଦୁଇଟା, ତେଣୁକରି ସେମାନେ ସର୍ବସମ ହେବେ, ତେଣୁକରି କ୍ୟୁ ସହିତ ଏସ୍ ସମାନ। ସେମିତି ତୁମେ କରିପାରିବ କ'ଣ, ପି ସହିତ ଆର୍ ମଧ୍ୟ ସମାନ ଲେଖିପାରିବ, କାହିଁକି କ୍ୟୁ ଏସ୍ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହେବ। ଦେରଫୋର୍ ତ୍ରିଭୁଜ APS ସର୍ବସମ AQR ତ୍ରିଭୁଜ ARQ। ବୁଝିଲା? ଏଥିରେ ଆମେ କ'ଣ କୋଣ ତିନୋଟି ସର୍ବସମ ଦେଖିଲେ। ହେଲେ କେଉଁ ନିୟମ ଅନୁସାରେ ସର୍ବସମତା ହେଲା? କୋ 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 ହେଲା, କୋଣ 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 ସାଦୃଶ୍ୟ ନିୟମ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ବୁଝିଲା? ତାପରେ ଦେଖ ସି ବିଟ୍ କ'ଣ ପଚାରିଲା, ଯଦି PS ଓ QR ଛେଦବିନ୍ଦୁ ଟି ହୁଏ ହେଲା, PS ଚିତ୍ର ଦେଖ, PS ଆଉ QR ହେଲା, QR ଛେଦବିନ୍ଦୁ ହେଉଛି ଟି, ତେବେ ପ୍ରମାଣ କର ଯେ TP into TS, TP ହେଲା ଏତିକି, TP into TS ହେଲା is equal to TR into TQ, ମାନେ ଏଇ ଯେଉଁ ରେଖା ଚାରୋଟିର ଗୁଣଫଳ ଆମେ ସମାନ କରିବା ହେଲା। ହେଲେ ଦେଖ ତମେ ଦତ୍ତ ପ୍ରାମାଣ୍ୟ ନିଜେ ଲେଖିବ ହେଲା, ଯାହା ପୂର୍ବରୁ ଯେମିତି ଏକ ବିଟ୍ରେ କୁହାହେଲା ସେମିତି ତମେ ନିଜେ ଲେଖିବ। ତାପରେ ପ୍ରମାଣ ଦେଖ କ'ଣ କରିବା, ତ୍ରିଭୁଜ TPR ଓ ତ୍ରିଭୁଜ TQS ମଧ୍ୟରେ ହେଲା, ଚିତ୍ର ତମେ ଲକ୍ଷ୍ୟ କରୁଥାଅ, ଏ ଦୁଇଟା ତ୍ରିଭୁଜ କେଉଁଠି ଅଛି? ତ୍ରିଭୁଜ TPR, TPR ହେଲା ଏ ତ୍ରିଭୁଜ ହେଲା, ଏବଂ TQS ଏ ଦୁଇଟା ବିପରୀତ ତ୍ରିଭୁଜ ମଧ୍ୟରେ ହେଲା କେଉଁ କୋଣ ସମାନ ତମେ କହିବ ହେଲା, କେଉଁ କୋଣ ସମାନ ହେବ? ପ୍ରଥମେ ଟି କୋଣ ସମାନ ହେବ, କାହିଁକି ଦୁଇଟା ପ୍ରତିପ କୋଣ, ମାନେ PTR is equal to M angle STQ ହେଲା, ଯେହେତୁ ପ୍ରତିପ କୋଣ ଟିଟା ଯେହେତୁ ଦୁଇଟା ରେଖା ଗୋଟେ ବିନ୍ଦୁ ଛେଦ କରିଛି ହେଲା, ତେଣୁକରି ସେମାନଙ୍କ ବିପରୀତ କୋଣ ଦୁଇଟା ପ୍ରତିପ କୋଣ, ତେଣୁକରି ସମାନ ହେବ। ତା ସହିତ TPR angle TPR is equal to angle TQS, P କୋଣ ସହିତ ଏସ୍ କୋଣ ସମାନ ହେବ, କାହିଁକି ଏକ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହେଲା, ପି ସହିତ କ୍ୟୁ ସମାନ ହେବ ହେଲା। ତେଣୁକରି କ'ଣ ତ୍ରିଭୁଜ TPR ସର୍ବସମ ତ୍ରିଭୁଜ TQS। ବୁଝିଲା? ହେଲେ ଆମେ ଏବେ ସାଦୃଶ୍ୟ ପାଠରେ ପଢ଼ିଛେ, ଯଦି ତ୍ରିଭୁଜ ଦୁଇଟା ସର୍ବସମ ସେମାନଙ୍କର ବାହୁର ବିପରୀତ ବାହୁର ଅନୁପାତ ମଧ୍ୟ ସମାନ ହେବ। Therefore TP by TQ is equal to TR into TS ହେଲା। ଯଦି ଆମେ ଏବେ ବଜ୍ରଗୁଣନ କରିଦେବା, TP into TS is equal to TR into TQ ହେଲା। ବୁଝିପାରୁଛ? ନେକ୍ସଟ ସି ନମ୍ବର 2 ବିଟ୍ ଦେଖ କ'ଣ କହିଲା, ପ୍ରମାଣ କର ଯେ ଏଙ୍ଗେଲ PTR ମାନେ ଟି କୋଣ PTR ହେଲା, PTR ହେଲା ଏଇ କୋଣ ସହିତ ଟି କୋଣ ସହିତ is equal କାହା ସହିତ ସମାନ ହେବ? Half MQS plus MPR, ମାନେ QS ଚାପର ଅଧା ପ୍ଲସ୍ PR ଚାପର ଅଧାର ସହିତ ସମାନ ହେବ। କେଉଁ କୋଣଟା? ଏ ଟି କୋଣଟା, ଟି କୋଣଟା ସମାନ ହେବ। ଦେଖ ଆମେ କେମିତି ପ୍ରମାଣ କରିବା। ପ୍ରଥମେ ତ୍ରିଭୁଜ PTQରେ ହେଲା, ଏଇ ତ୍ରିଭୁଜରେ ବହିସ୍ଥ କୋଣ କେଉଁଟା? ଏ ଟିଟା ହେବ ଆମର ବହିସ୍ଥ କୋଣ। ଟି କୋଣ ବହିସ୍ଥ କୋଣ। ତେଣୁ ଆମେ ଜାଣିଛେ କ'ଣ, ଏକ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ ଗୋଟେ ତ୍ରିଭୁଜରେ ହେଲା। ତେଣୁକରି M angle PTR is equal to M angle TPQ ହେଲା P plus TQP ହେଲା। ମାନେ ପି କୋଣ ସହିତ ପି କୋଣ ପ୍ଲସ୍ କ୍ୟୁ କୋଣ is equal to ଟି କୋଣ ହେଲା। ହେଲେ ଯଦି ଆମେ ଏମ୍ ଆଙ୍ଗେଲ TPQ, ଏଇ ପି କୋଣ ପରିମାଣ କ'ଣ ହେବ? ହାଫ୍ MQS। ଆମେ ପଢ଼ିଛେ ଏକ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାଣର ଅର୍ଦ୍ଧେକ ହେବ। ତେଣୁକରି ପି କୋଣ ପରିମାଣ ହେବ ହାଫ୍ MQS ଚାପ। ସେମିତି କ୍ୟୁ କୋଣ ପରିମାଣ ହେବ ହାଫ୍ MPR ଚାପ ହେଲା। ଯଦି ଆମେ ହାଫ୍ କମନ୍ ବାହାର କରିବା କ'ଣ ହେବ? MQS ଚାପ ପ୍ଲସ୍ MPR ଚାପ ହେଲା। ବୁଝିପାରୁଛ? ଏଇଟା ହେଉଛି ଆମର ପ୍ରମାଣିତ। ହେଲେ ଆମେ କ'ଣ କଲେ? ତ୍ରିଭୁଜ ଗୋଟେ ଦେଖିକି ହେଲା, ତ୍ରିଭୁଜ ଦେଖିଲେ ଆମେ PTQ ହେଲା, ଏଇ ତ୍ରିଭୁଜର ବହିସ୍ଥ କୋଣ ଦେଖିଲେ ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। ସେଇ ଯେଉଁ ଅନ୍ତଃ ଦୂରବର୍ତ୍ତୀ କୋଣ ପରିମାଣ କାହାର ଚାପର ଅଧା ହେବ, ଆମେ ସେଇଟା ଚେକ୍ କଲେ, ତା ଯାହାଫଳରେ କ'ଣ ଆମର ଆସିଲା, ଆମର ପ୍ରମାଣିତ ହେଲା। ବୁଝିପାରିଲ? ଦେନ୍ ଦେଖ ଡି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଏମ୍ ଆଙ୍ଗେଲ PAR ହେଲେ PAR 15 degree, ମାନେ ଏ କୋଣ ହେଉଛି 15 ଡିଗ୍ରୀ ଏବଂ MQXS ମାନେ ଚାପର ଡିଗ୍ରୀ ପରିମାପ ହେଉଛି 50 ଡିଗ୍ରୀ ହେଲା। ହେଲେ ଏମ୍ ଆଙ୍ଗେଲ PTR କେତେ? PTR ହେଲା, ଟି କୋଣ ପରିମାଣ କେତେ ପଚାରିଲା। ହେଲେ ଦେଖ କ'ଣ ଦେଇଛି। ହେଲେ ଯଦି MQXS ମାନେ ଏ ଯେଉଁ ଚାପର ଡିଗ୍ରୀ ପରିମାଣ 50 ଡିଗ୍ରୀ, ତେବେ ତାର ବିପରୀତ କୋଣର ଡିଗ୍ରୀ ପରିମାଣ କେତେ ହେବ? 50/2 ମାନେ ଅର୍ଦ୍ଧେକ ହେବ। Therefore M angle QPS ହେଲା, ପି କୋଣ ପରିମାଣ ଆସିବ ଆମର 25 ଡିଗ୍ରୀ। ବୁଝିଲା? ଏବେ ଦେଖିବା ତ୍ରିଭୁଜ APS ରେ ହେଲା, APS ତ୍ରିଭୁଜରେ ହେଲା, ଏ ତ୍ରିଭୁଜ ଲକ୍ଷ୍ୟ କର, ଏ ତ୍ରିଭୁଜରେ କୋଉଟା ବହିସ୍ଥ କୋଣ? ଏ ଯେଉଁ ପିଟା ହେବ ବହିସ୍ଥ କୋଣ ହେଲା। ହେଲେ ଯେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣର ସମଷ୍ଟି ସଙ୍ଗେ ସମାନ। ଦେରଫୋର୍ କ'ଣ ଆସିବ ଏଠି? ମାନେ angle P is equal to angle A plus angle S ହେଲା। ହେଲେ ପି ଆମେ ଆଣିଲେ 25 degree is equal to A ଦେଇଛି 15 ଡିଗ୍ରୀ ହେଲା, ପ୍ଲସ୍ ଏଙ୍ଗେଲ ଏସ୍ ଆମେ ବାହାର କରିବା। ତେବେ ଆମର ଏଙ୍ଗେଲ ଏସ୍ ଆସିବ କେତେ? 25 ମାଇନସ୍ 15 ମାନେ କ'ଣ ହେବ? 10 ଡିଗ୍ରୀ। ବୁଝିଲା? ଆମର ଏଙ୍ଗେଲ ଏସ୍ ଆସିଲା 10 ଡିଗ୍ରୀ। ତାପରେ କ'ଣ କରିବା? ଆମକୁ କ'ଣ ମାଗିଛି ସେ? ଆମକୁ ମାଗିଛି ଏ ଯେଉଁ ଟି କୋଣ କେତେ ପଚାରିଛି ହେଲା। ହେଲେ ଯଦି ଏଙ୍ଗେଲ ପି କୋଣ 25 ଡିଗ୍ରୀ, ତେବେ ଆର୍ କୋଣ କେତେ ହେବ? ଆର୍ ହେବ ଆମର ମଧ୍ୟ 25 ଡିଗ୍ରୀ। କାହିଁକି? ସେ ମଧ୍ୟ କ'ଣ QS ଚାପର ବିପରୀତ କୋଣ। ତେଣୁକରି ଆର୍ କୋଣ 25 ଏବଂ ଏସ୍ କୋଣ 10, ତେବେ ଟି କୋଣ କ'ଣ ହେବ? ଟି କୋଣଟା ବହିସ୍ଥ ହେବ, ମାନେ angle T is equal to କ'ଣ ହେବ? Angle R plus angle S ହେଲା। ହେଲେ ଏଙ୍ଗେଲ ଆର୍ ହେଉଛି 25 ଡିଗ୍ରୀ ପ୍ଲସ୍ ଏଙ୍ଗେଲ ଏସ୍ ଆସିଲା ଆମର 10 ଡିଗ୍ରୀ, ହେଲେ ଏଙ୍ଗେଲ ଟି ଆସିବ ଆମର 35 ଡିଗ୍ରୀ। ବୁଝିଲା? ଆମେ କ'ଣ ଏଠି ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ସମଷ୍ଟି, ସେଇ କନସେପ୍ଟକୁ ଆପ୍ଲାଏ କରିକି ଆମେ କୋଣ ଗୁଡ଼ିକ ଆଣିଲେ ହେଲା। ମୁଁ ଟେଲିଗ୍ରାମରେ ଲିଙ୍କ ଦେଇଦେବି, ତୁମେ ନୋଟ୍ ଡାଉନଲୋଡ଼ କରିକି ନିଜେ ମଧ୍ୟ ଲେଖିପାରିବ ହେଲା। ଦେନ୍ ଦେଖ 8 ନମ୍ବର କ୍ୱେଶ୍ଚନ୍ କରିବା। ଚିତ୍ରରେ ABC ବୃତ୍ତର AXB ଓ BYC ଦୁଇଟି ଚାପର ଡିଗ୍ରୀ ପରିମାପ ଯଥାକ୍ରମେ 80 ଡିଗ୍ରୀ ଓ 140 ଡିଗ୍ରୀ, ତେବେ ଏମ୍ ଆଙ୍ଗେଲ BAC ନିର୍ଣ୍ଣୟ କର। ହେଲା, ଦୁଇଟା ଚାପର ଆମକୁ ଡିଗ୍ରୀ ପରିମାପ ଦେଇଛି। ଗୋଟେ ହେଉଛି AXB ହେଲା, AXB ଦେଇଛି କେତେ? 80 ଡିଗ୍ରୀ ହେଲା, AXB 80 degree, ଏବଂ BYC ହେଲା, ଏଇ ଦେଇଛି ଆମକୁ 140 ଡିଗ୍ରୀ। ଏଇଟା ଆମର 80, ସେଇଟା 140। ତେବେ ଆମକୁ ପଚାରିଲା ଆମେ କହିଲେ BAC, ମାନେ BAC ହେଲା, ଯଦି ଆମକୁ ଆମେ ଯୋଗ କରିବାକୁ ହେଲା, ଏ ଯେଉଁ ଏ କୋଣର ପରିମାଣ କେତେ ପଚାରିଲା ହେଲା। ହେଲେ କେମିତି କରିବା? ଦେଖ, ଆମକୁ AXB ଦେଇଛି ଏବଂ BYC ଦେଇଛି, କିନ୍ତୁ AZC ଦେଇନି ହେଲା। ଏହି ଚାପର ଡିଗ୍ରୀ ପରିମାପ ଆମକୁ ଦେଇନି। ହେଲେ ପ୍ରଥମେ ଏଇ ଚାପର ଡିଗ୍ରୀ ପରିମାପ ଆଣିବା ହେଲା। ହେଲେ କ'ଣ ହେବ? ଆମେ ଜାଣିଛେ ଏକ ବୃତ୍ତର ଡିଗ୍ରୀ ପରିମାପ ହେଉଛି କ'ଣ? 360 ଡିଗ୍ରୀ। ହେଲେ ଏଇ ବୃତ୍ତଟା କେତେଟା ଚାପକୁ ନେଇ ତିଆରି ହେଇଛି? ତିନୋଟି ଚାପକୁ। କ'ଣ କ'ଣ? ଗୋଟେ ହେଉଛି MAXB ଚାପ ହେଲା, ଏବଂ MBYC ଚାପ ଏବଂ MAZC ଚାପ ହେଲା। ହେଲେ ଯେହେତୁ ବୃତ୍ତର ପରିମାଣ 360 ଡିଗ୍ରୀ, ତେଣୁକରି ତିନିଟା ଯାକ ଚାପର ସମଷ୍ଟି ମଧ୍ୟ ଆମର 360 ଡିଗ୍ରୀ ହେଲା। ହେଲେ ଆମକୁ ଦେଇଛି AXB 80 degree plus BYC 40 degree, 140 degree is plus MAZC is equal to 360। ହେଲେ ଆମକୁ ଏବେ MAZC ଚାପ ଆସିବ କେତେ ହେବ? 360 ଡିଗ୍ରୀ ମାଇନସ୍ 220 ଡିଗ୍ରୀ ହେଲା। ହେଲେ ଆମର MAZC ଆସିଲା 140 ଡିଗ୍ରୀ। ବୁଝିଲା? ଏଇ ଚାପର ଡିଗ୍ରୀ ପରିମାପ ଆସିଲା 140। ହେଲେ ସେ ଆମକୁ ପଚାରିଛି MBAC ର ପରିମାଣ କେତେ? ହେଲେ MBAC ର ଅର୍ଥ କ'ଣ? ହାଫ୍ MBYC ଚାପ, ମାନେ ଏଇ ଯେଉଁ ଚାପର ଡିଗ୍ରୀ ପରିମାପ ହେଉଛି କେତେ? 140। ତେବେ ସେ 140ର ଅଧା ହେବ BAC ଚାପ। ବିପରୀତ କୋଣ, ଏକ ଚାପର ବିପରୀତ କୋଣ ଏଇଟା ହୋଇଥିବାରୁ ଆମର କ'ଣ ଆସିବ? ହାଫ୍ ଇଣ୍ଟୁ 140 ଡିଗ୍ରୀ। ହେଲେ କ'ଣ ଆସିଲା? 70 ଡିଗ୍ରୀ। ବୁଝିଲା? ଆଙ୍ଗେଲ ଏ ଆମର ଆସିଲା 70 ଡିଗ୍ରୀ। ସେମିତି 2 ନମ୍ବର ପଚାରିଲା MABC ର ପରିମାଣ କେତେ? MABC ବାହାର କରିବା ହେଲା। ABC ହେଲା, ଏପଟ ସାଇଡ଼୍ ହେଲା, ଏତିକି ଚାପର ଡିଗ୍ରୀ ପରିମାପ ବାହାର କରିବା। ହେଲେ ଏଇ ଦୁଇଟା ଚାପ କେମିତି ତିଆରି ହେଇଛି? ଆମର MABC ଚାପ କେମିତି ତିଆରି ହେଇଛି? MAXB ଚାପ ପ୍ଲସ୍ MBYC ଚାପ ହେଲା। ହେଲେ AXB ଚାପ କେତେ? 80 ଡିଗ୍ରୀ ପ୍ଲସ୍ BYC ଚାପ କେତେ? 140 ଡିଗ୍ରୀ। ହେଲେ ଆମର ଆସିଲା 220 ଡିଗ୍ରୀ ହେଲା। ବୁଝିଲା? MABC ର ପରିମାଣ ହେବ 220 ଡିଗ୍ରୀ। ସେମିତି MACB ନିର୍ଣ୍ଣୟ କର। ACB କ'ଣ ହେବ? ACB ହେଲା, ଏତିକି ପର୍ସନ ହେଲା। ହେଲେ କ'ଣ ହେବ? AZC ଚାପ ପ୍ଲସ୍ BYC ଚାପ ଯଦି ମିଶାଇବା ଆମକୁ ACB ଆସିବ। AZC କେତେ? 140 ପ୍ଲସ୍ BYC ମଧ୍ୟ 140। ହେଲେ କ'ଣ ଆସିଲା? 280 ଡିଗ୍ରୀ ହେଲା। ACB ହେବ 280 ଡିଗ୍ରୀ। ତାପରେ ସେ ପଚାରିଲା ଆମକୁ କେଉଁ ଦୁଇଟା କ'ଣ ସର୍ବସମ, କେଉଁ ଦୁଇଟା ଚାପ ସର୍ବସମ ହେବ? AZC ଚାପ ସର୍ବସମ, BYC ଚାପ ଦୁଇଟା ସର୍ବସମ ହେବେ।